ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ବାହାରିକି ପୁରା ରେଡ଼ି ହେଇକି ଅଛି। ଆମେ ଯିବା ଗୋଟେ ଭଲ ଜାଗାକୁ। ଆପଣମାନେ ଭିଡ଼ିଓଟା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ଦେଖିବେ ଆଉ କେବେ ବି ସ୍କିପ୍ କରିବେ ନାହିଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ରୁମ୍ରେ ଅଛି। ଏପଟରେ ଏମିତିକା ରୁମ୍ ଅଛି। ଆଉ ଏଇଟା ହେଉଛି ମୋ ରୁମ୍ ପାର୍ଟନର ବେଡ଼୍। ସେ ବର୍ତ୍ତମାନ ପାଇଁ ନାହିଁ, ସେ ସେଇଠି ମୋତେ ମିଳିବ। ଏମିତି ଗୋଟେ ସ୍ପେଶାଲ୍ ଜାଗାକୁ ଯିବୁ ଆମେ। ସେ ଜାଗାରେ ପହଞ୍ଚିଲେ ମୁଁ ସେ ଜାଗା ନାଁଟା କହିବି ଆପଣମାନଙ୍କୁ। ଏଇଟା ମୋ ରୁମମେଟ୍ର ବେଡ଼୍। ସେ ନାହିଁ ବର୍ତ୍ତମାନ ପାଇଁ। ବେଡ଼୍ଟା ଦେଖିପାରୁଥିବେ, ଏଇଟା ସେ ତା ବେଡ଼୍ ଏଇଟା। ଆଉ ମୋ ବେଡ଼୍ ଦେଖ ଏଇଠି। ଏଇଟା ହେଉଛି ମୋ ବେଡ଼୍। ଏଇଟା ମୋ ବେଡ଼୍। ମୁଁ ବର୍ତ୍ତମାନ ପାଇଁ ଏବେ ଶୋଇଥିଲି, ଏବେ ଉଠିଲି। ସମୟ ଏବେ 2:30 ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ଯିବା ସେଇଠିକି। ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି ଏଇଟା କେଉଁ ଜାଗା। ଆଉ ଭିଡ଼ିଓଟା ଜମା ସ୍କିପ୍ କରିବେ ନା, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ବହୁତ ଆଜି ଇଣ୍ଟରେଷ୍ଟିଂ ଜିନିଷ ପାଇବା ପାଇଁ, ଦେଖିବା ପାଇଁ ମିଳିବ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ଚାଲ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଯିବା। ଏପଟେ ଆମର ବଜରଙ୍ଗବାଲି ପୂଜା ପାଉଛନ୍ତି, ଦେଖିପାରୁଥିବେ। ବଜରଙ୍ଗବାଲି ଏଠି ଆମର ପୂଜା ପାଉଛନ୍ତି। ସାମ୍ନାରେ ମିରର ଅଛି, ଦେଖିପାରୁଥିବେ, ସାମ୍ନାରେ ମିରର ଅଛି। ଠିକ୍ ଅଛି, ଚାଲ ଏବେ ଯିବା। ଭିଡ଼ିଓଟା କେବେ ସ୍କିପ୍ କରିବେ ନା, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲ, ଆଜି ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆଜି ସେୟାର କରିବି। ଓକେ, ଚାଲ। ଏଇଟା ମୋ କରିଡ଼ର, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ମୁଁ ରୁମ୍ରୁ ବାହାରିଲି। ଏଇଟା ମୋ କରିଡ଼ର। ଆଉ ସବୁ ପିଲା ଅଛନ୍ତି ସମସ୍ତେ। ଏଇଟା ମୋ କରିଡ଼ର। ଚାଲ, ଲିଫ୍ଟ ପାଖକୁ ଯିବା। ଲିଫ୍ଟ ପାଖରେ ପହଞ୍ଚିକି ତଳକୁ ଯିବା ଗ୍ରାଉଣ୍ଡ ଫ୍ଲୋରକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ କରିଡ଼ର। ଡ୍ରିଙ୍କିଂ ୱାଟର, କୁଲରରେ ଡ୍ରିଙ୍କିଂ ୱାଟର ମିଳିବ, ପିଓରି RO water ମିଳିବ। ଚାଲ, ଲିଫ୍ଟ 7 ଫ୍ଲୋର ଅଛି, ଡାଉନକୁ ଆଣିବା। ଚାଲ, ଏମିତି କିଛି ଅଛି, ଦେଖିପାରୁଥିବେ। ଏପଟେ ବି କରିଡ଼ର, ସେପଟେ ବି କରିଡ଼ର ଅଛି। ଆଉ ସବୁ ପିଲା ବି ଅଛନ୍ତି ଆ ଭିତରେ। ଏପଟେ ଦେଖିପାରୁଥିବେ, ମୋ ପଛପଟେ ୱାଟର କୁଲର ବି ଅଛି ଡ୍ରିଙ୍କିଂ ୱାଟରର। ଚାଲ, ଲିଫ୍ଟ ଆସିଗଲା, ଲିଫ୍ଟକି ଓପନ୍ କରିବା। ଆସିଗଲା ଲିଫ୍ଟ। ଚାଲ, ଏବେ ଡାଉନ୍ ମାରିଦେବା, 0। ଲିଫ୍ଟ ଭିତରେ ବି କ୍ୟାମେରା ଲାଗିଛି, ଆପଣ ଦେଖିପାରୁଥିବେ। ଲିଫ୍ଟ ଭିତରେ କ୍ୟାମେରା ଲାଗିଛି। ଲିଫ୍ଟ ଭିତରେ କ୍ୟାମେରା ଲାଗିବାର ରିଜନ୍ ଅଛି ତା ପଛରେ। ଏ ଲିଫ୍ଟ ଭିତରେ ସବୁ ସ୍କ୍ରାଚ୍ କରିଦେଉଛନ୍ତି, ସେଥିପାଇଁ ଲିଫ୍ଟ ଭିତରେ କ୍ୟାମେରା ଲଗା ହେଇଛି। ଲିଫ୍ଟ ପଛରେ ବି ମିରର ଗୋଟେ ଲାଗିଛି। ଚାଲ, ଗ୍ରାଉଣ୍ଡ ଫ୍ଲୋର ଆସିଗଲା, ଏବେ ଯିବା। ଏଇଟା ଦେଖିପାରୁଥିବେ, ପୁରା ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଆସି ପହଞ୍ଚିଗଲିଣି। ଏପଟ ରାସ୍ତା ଅଛି ଗୋଟେ, ଏପଟେ ଯିବା ପଳେ। ଚାଲନ୍ତୁ, ବାହାର ନଜାରା ଦେଖନ୍ତୁ, ଏମିତି କିଛି ଅଛି ବାହାର ନଜାରା। ବର୍ତ୍ତମାନ ପାଇଁ ପୁରା ପାର୍କିଂ ଏରିଆ ମୁଁ ପଳେଇ ଆସିଲି, ପୁରା ପାର୍କିଂ ଏରିଆ ପଳେଇ ଆସିଲି। ବାହାର ଭିଉଟା ଦେଖନ୍ତୁ କେମିତି ଅଛି। ୱାଓ, ୱାଣ୍ଡରଫୁଲ୍ ବିଲ୍ଡିଂ। ଏଇଟା 9 ଫ୍ଲୋର୍ ବିଲ୍ଡିଂ, ଏଇଟା 9 ଫ୍ଲୋର୍ ବିଲ୍ଡିଂ। ଏଇଟା ବି ବ୍ଲକ୍। ମୁଁ ଯେଉଁ ବ୍ଲକ୍ରେ ରହୁଛି, ସେଇଟା ହେଉଛି ସି ବ୍ଲକ୍। ବାହାର ନଜାରା ଟିକେ ଦେଖ। ପୁରା ଏଇ ଯେଉଁ ଚେୟାର ପଡ଼ିଛି ନା, ଏ ଚେୟାରରେ ଆମେ ସନ୍ଧ୍ୟାବେଳେ ଆସିକି ଟିକେ ବସୁ। ସନ୍ଧ୍ୟାବେଳେ ବସିକି ଟିକେ ଟାଇମ୍ ସ୍ପେଣ୍ଡ ଟିକେ କରୁ, ଭଲ ଲାଗେ। ଆଉ ତଳେ ଆସି ଟିକେ ବସିକି ଟାଇମ୍ ସ୍ପେଣ୍ଡ କରୁ ଏଇ ଚେୟାର ଉପରେ। ଏଇ ଚେୟାର ଉପରେ ବସିକି ଆମେ ସନ୍ଧ୍ୟାବେଳେ ଯେଉଁ ସୁଲସୁଲିଆ ପବନ ବାଜୁଥିବ, ଏଇଠି ବସିକି ଆମେ ଟାଇମ୍ ସ୍ପେଣ୍ଡ କରୁ। ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଫୁଲ ବି ଅଛି। ଇଏ ଫୁଲ, ଏ ଫୁଲର ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯିଏ ଜାଣିଥିବ ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏମିତି କିଛି ଫୁଲ ଲଗା ହେଇଛି। ଚାଲ ଯିବା ସେଇ ଜାଗାରେ ପହଞ୍ଚିକି। ବର୍ତ୍ତମାନ ମୁଁ ପୁରା ବିଲ୍ଡିଂ ତଳକୁ ପଳେଇ ଆସିଛି। ସାମ୍ନାରେ ମୋ ବିଲ୍ଡିଂ ଅଛି। ଏପଟେ ପିଲା ବି ଆସୁଛନ୍ତି, ଦେଖିପାରୁଥିବେ। ଆମ ପିଲା ବି ଆସୁଛନ୍ତି, ଦେଖିପାରୁଥିବେ। ପୁରା ନଜାରା କେମିତିଆ ଅଛି, ପୁରା ପୁରା ବ୍ୟୁଟିଫୁଲ୍ ନଜାରା। ଏପଟେ ଦେଖାଉଛି, ସାମ୍ନାରେ NH highway, NH highway ବର୍ତ୍ତମାନ ପାଇଁ ଅଛି, ଦେଖିପାରୁଛୁ। ଇଏ NH ହାଇୱେର ମୁଁ ତା କାହାଣୀ ଟିକେ କହିଦେବି ଗୋଟେ, ବାହାରକୁ ଗଲେ ମୁଁ କହିବି NH ହାଇୱେର କାହାଣୀ। ଏପଟେ ଆମ ହଷ୍ଟେଲ ଭିତରେ କଫି ସପ୍ ବି ଅଛି। ଏଇଠି ରାତିରେ ଆସି କଫି ବି ପିଇପାରିବ, ସ୍ନାକ୍ସ ଆଇଟମ୍ ବି ନେଇପାରିବ ଆରି ଭିତରେ। ଦେଖିପାରୁଥିବେ, ପୁରା NH highway. ମୁଁ ଯିବି କେଉଁଠି ଆପଣମାନେ ଜାଣିପାରୁଥିବେ। ସେ ଯେଉଁ ବିଲ୍ଡିଂ ଆଗରେ ଯେଉଁ ବିଲ୍ଡିଂ ଦେଖାହେଉଛି, ମୁଁ ସେଇ ବିଲ୍ଡିଂ ପାଖକୁ ଯିବି, ତାରି ଭିତରକୁ ଯିବି। ସେଇଟା କ'ଣ, ମୁଁ ତାରି ଭିତରେ ପହଞ୍ଚିକି ମୁଁ ଆପଣମାନଙ୍କୁ କହିବି ସେଇଟା କ'ଣ। ଦେଖିପାରୁଥିବେ, ସେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେଇ ବିଲ୍ଡିଂ ମୁଁ ଯିବି। ବର୍ତ୍ତମାନ ପାଇଁ NH ଉପରୁ ପଳେଇ ଆସିଲି। ଆଡ଼କୁ ଗଲେ ଏଇଟା ମହୀଶୂରକୁ ଏ ରୋଡ଼ କନେକ୍ଟ ଅଛି। ମହୀଶୂରକୁ, ମହୀଶୂର ପ୍ୟାଲେସ୍ ପୁରା କନେକ୍ଟେଡ଼ ଅଛି। ଆଉ ଏପଟକୁ ଦେଖିଲେ ପୁରା ଫୁଲ୍ ବାଙ୍ଗାଲୋରକୁ କନେକ୍ଟେଡ଼ ଅଛି। ଏଇଟା ବାଙ୍ଗାଲୋର, ଏଇଟା କନକପୁରା ହାଇୱେ। ଏଇଟା ବନଶଙ୍କରରୁ ଏଇଟା ଡାଇରେକ୍ଟ ମହୀଶୂର ପ୍ୟାଲେସ୍ ପର୍ଯ୍ୟନ୍ତ ଏ କନେକ୍ଟେଡ଼ ଅଛି। ଦେଢ଼ ବର୍ଷ ପୂର୍ବରୁ ଇଏ ରୋଡ଼ଟା ସିଙ୍ଗଲ ରୋଡ଼ ଥିଲା, ଏବେ ଡବଲ ରୋଡ଼ ହେଇଯାଇଛି। ବର୍ତ୍ତମାନ ବର୍ଷେ ପାଖାପାଖି ହେବ, ଏଇଟା ରୋଡ଼ ଡବଲ ରୋଡ଼ ହେଇଯାଇଛି। ଏପଟୁ ଆସିବ ବାଙ୍ଗାଲୋର, ଏପଟୁ ଗଲେ ମହୀଶୂର କନେକ୍ଟ। ଏ ରୋଡ଼ଟା ପୁରା ମହୀଶୂର କନେକ୍ଟେଡ଼ ଅଛି ମହୀଶୂରକୁ। ଆଉ ଆଗରେ କନକପୁରା ଅଛି, 13 କିଲୋମିଟର ସମଥିଙ୍ଗ ରହିବ କନକପୁରା। ଏପଟରେ ହାରୋଲି ଅଛି ବାଙ୍ଗାଲୋରର। ଆଉ ଦେଖିବେ, ମୋ ସାମନେ କେତେ ଗାଡ଼ି ଯାଉଛି ଦେଖିପାରୁଥିବେ। ରୋଡ଼ ସାଇଡ଼ରେ ଗୋଟେ ମନ୍ଦିର ଅଛି ଏପଟେ, ରୋଡ଼ ସାଇଡ଼ରେ ମନ୍ଦିର ଅଛି, ଦେଖିପାରୁଥିବେ। ଚାଲ, ଆଜିର ଏ ରୋଡ଼କୁ ଯେବେ ବି ଟ୍ରାଭେଲ୍ କରିବା ପାଇଁ ଆସିବେ, ମହୀଶୂର କେବେ ଟ୍ରାଭେଲରେ ଯିବେ, ଏ ରୋଡ଼ରେ ହିଁ ଆସିବେ ମହୀଶୂରକୁ। ମହୀଶୂର ପ୍ୟାଲେସ୍ ବି ଏଇଠୁ ମହୀଶୂର କନେକ୍ଟ ଅଛି, ମାଣ୍ଡିଆ ବି କନେକ୍ଟ ଅଛି, କନକପୁରା ବି କନେକ୍ଟେଡ଼ ଅଛି ଏ ରୋଡ଼ରେ। ଆଉ ମୁଁ ଯେତିକି ଶୁଣିଛି, ତାମିଲନାଡ଼ୁ ବି ଆଉ କେରଲା ବି ଆ ଦେହରେ କନେକ୍ଟେଡ଼ ଅଛି ଏ ରୋଡ଼ରେ। ମୁଁ ଯେତିକି ଶୁଣିଛି, ମୁଁ ଭଲ ଭଲ ଭାବରେ କନଫର୍ମ ନୁହଁ, କିନ୍ତୁ ମୁଁ ଯେତିକି ଶୁଣିଛି, ତାମିଲନାଡ଼ୁ ଆଉ କେରଲା ବି କନେକ୍ଟେଡ଼ ଅଛି ଆ ଦେହରେ, ଇଏ NH ହାଇୱେରେ। ଆଗରୁ ସିଙ୍ଗଲ ରୋଡ଼ ଥିଲା, ସେଇପଟ ରୋଡ଼ ଥିଲା, ସେଇପଟ ରୋଡ଼ ଥିଲା, ସିଙ୍ଗଲ ରୋଡ଼। ଏବେ ଏଟାକୁ ଡବଲ ରୋଡ଼ କରାହେଇଛି। ଦେଢ଼ ବର୍ଷ କି ବର୍ଷେ ପାଖାପାଖି ହେବ କି ଦେଢ଼ ବର୍ଷ ହେବ, ଏଇଟା ଡବଲ ରୋଡ଼ କରାଯାଇଛି। ଚାଲ, ଆମ ପହଞ୍ଚୁଛୁ ଆମ ଜାଗାରେ। ଗାଡ଼ି ସାଉଣ୍ଡରେ ପୁରା ଦେଖିପାରୁଥିବେ, ଏମିତି ରୋଡ଼ ଆଗରେ ବି ଭ୍ୟୁ ଦେଖେଇ ଦେଉଛି। ଏମିତି କିଛି ଭ୍ୟୁ ଅଛି ଆଗରେ। ଏଇଟା ଗୋଟେ ଅଟୋ ଷ୍ଟାଣ୍ଡ। ଆପଣମାନେ ଏଇ ଅଟୋ ଷ୍ଟାଣ୍ଡରୁ ଅଟୋ ନେଇକି ହାରୋଲି ଯାଇପାରିବେ, ହାରୋଲି ଯାଇପାରିବେ। ଆଉ ସେ ସେପଟୁ ଗଲେ ମୁଁ ଦେଖେଇବି ସେପଟରେ, ସେଇଠୁ କନକପୁରା ପାଇଁ ଅଟୋ ବି ମିଳୁଛି ସେଇଠୁ, ଦେଖିପାରୁଥିବେ। ଚାଲ ଯିବା। ଭାଇ, ଦେଖିପାରୁଥିବେ ଏଠି କେତେ ବାଇକ୍ ଚାଲୁଛି, ବୁଲେଟ୍, KTM। କ'ଣ ପାଇଁ ହଉଛି ଏଇଟା ମୁଁ କହିବି ଆପଣମାନଙ୍କୁ। ପୁରା ପୁରା ଏକଦମ କେସ୍ R15 bullet ଏବା ଦେଖିପାରୁଥିବେ, ଏଇଠି ନଜାରା ନେଇପାରୁଥିବେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମ କଲେଜ ଗେଟ୍ରେ ପହଞ୍ଚିଗଲୁ।
ଫାଇନାଲ ଆସି ଏଇ ଜାଗାରେ ପହଞ୍ଚି ଯାଇଛି। ଆଜି ହେଉଛି କର୍ଣ୍ଣାଟକର ମହୋତ୍ସବ, ରାଜ୍ୟସଭା ଉତ୍ସବ ଯେଉଁଟା କୁହନ୍ତି। ଦେଖିପାରୁଥିବେ, ତାଙ୍କର ପରମ୍ପରା ବାଦ୍ୟ ସବୁ ଆଣିକି ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ଦେଖୁଛି ଆପଣମାନଙ୍କୁ, ଇଏ ତାଙ୍କ ପରମ୍ପରା ବାଦ୍ୟ ସବୁ। ଆଉ ଟିକେ ଗଲେ ଆଉ କିଛି ଶୁଭିବ ନାହିଁ ମୋ ଭଏସଟା। ଦେଖିପାରୁଥିବେ, ତାଙ୍କ ବାଦ୍ୟ ପୁରା କେମିତି ବଜାଇବେ। ବର୍ତ୍ତମାନ ପାଇଁ ଷ୍ଟେଜକୁ ଯିବେ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ଆଜି କର୍ଣ୍ଣାଟକର ମହୋତ୍ସବ, କଲେଜ ତରଫରୁ ଇଭେଣ୍ଟ କରାଯାଉଛି। ଗୋଟେ ଷ୍ଟେଜରେ ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ। ଏଇଟା ତାଙ୍କର ପରମ୍ପରା ଡ୍ୟାନ୍ସ କର୍ଣ୍ଣାଟକର। ତାଙ୍କର ଏଇଟା କର୍ଣ୍ଣାଟକର ପରମ୍ପରା ଡ୍ୟାନ୍ସ ଏଇଟା। ଦେଖିପାରୁଥିବେ, କେତେ ସାରା ଲୋକ ବସିଛନ୍ତି, ଦେଖିପାରୁଥିବେ। ପୁରା ଦେଖେଇ ଦେଉଛି ବୁଲେଇକି, ଦେଖିପାରୁଥିବେ। ଯୋଉଟା କହନ୍ତି ତାଙ୍କର ଯୋଉଟା ଆଦିବାସୀ ପରମ୍ପରାର ଯୋଉଟା ନାଚ, ଏଇଟା ତାଙ୍କର ସେଇ ନାଚଟା ହେଉଛି। ଦେଖିପାରୁଥିବେ କର୍ଣ୍ଣାଟକର। ବଢ଼ିଆ। ଏପଟେ ତାଙ୍କର ବାଦ୍ୟ ଧରିକି ରେଡ଼ି ହେଇକି ଅଛନ୍ତି, ଏମାନଙ୍କୁ ଡକାଗଲେ ଯିବେ। ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ଆଜି ହେଉଛି କର୍ଣ୍ଣାଟକର ମହୋତ୍ସବ, କଲେଜ ତରଫରୁ ଇଭେଣ୍ଟ କରାଯାଉଛି। ମୋ ପଛରେ କେତେ ଲୋକ ବର୍ତ୍ତମାନ ପାଇଁ ପଡ଼ିଗଲା ରେ। କର୍ଣ୍ଣାଟକ ମହୋତ୍ସବ, ଯୋଉ ଆଦିବାସୀ ତାଙ୍କର ଯୋଉଟା, ସେଇଟା ତାଙ୍କର ବର୍ତ୍ତମାନ ଫ୍ରେଣ୍ଡ।
भैया, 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 हाय।
मेरा फ्रेंड है। हाय।
ठीक है, बाय।
Bye bye. Costume ready ହେଇକି ଅଛନ୍ତି। କେତେ ସାରା ଲୋକ ଦେଖିଲେ ପୁରା ହାଇ ବାଇ କରୁଛନ୍ତି। କର୍ଣ୍ଣାଟକ କର୍ଣ୍ଣାଟକ ये कर्नाटक का आदिवासी डांस ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବୁଲେଇକି। ଦେଖିପାରୁଥିବେ, ଇଏ କର୍ଣ୍ଣାଟକ ଆଦିବାସୀ ଡ୍ୟାନ୍ସ ଇଏ। ଆଜି କର୍ଣ୍ଣାଟକ ମହୋତ୍ସବ, ସେଥିପାଇଁ କଲେଜ ତରଫରୁ ଇଭେଣ୍ଟ କରାଯାଇଛି। ଇଏ କର୍ଣ୍ଣାଟକର ଆଦିବାସୀ ଡ୍ୟାନ୍ସ ଏଇଟା। ତାଙ୍କର ଯେଉଁ ପରମ୍ପରା ଅଛି, ସେଇଟା ଚାଲିଛି ବର୍ତ୍ତମାନ ପାଇଁ। ପୁରା କେତେ ସାରା ଲୋକ ଦେଖିପାରୁଥିବେ ଏଠି, କେତେ ସାରା ଲୋକ ପୁରା। ଉପରେ ବି, ତା ଉପରେ ବି ଲୋକ ଅଛନ୍ତି, ତା ଉପରେ ବି ଲୋକ ଅଛନ୍ତି, ସେଠି ବି ଲୋକ ଅଛନ୍ତି, ଏଠି ବି ଲୋକ ଅଛନ୍ତି। କେତେ ସାରା ଷ୍ଟୁଡେଣ୍ଟ ଏଇଠି। ତାଙ୍କ ଡ୍ୟାନ୍ସ ସେମାନେ କରୁଛନ୍ତି, ପ୍ରେଜେଣ୍ଟେସନ୍ କରୁଛନ୍ତି ବର୍ତ୍ତମାନ ପାଇଁ। ତାପରେ ତାଙ୍କ ବାଦ୍ୟ ଆସିବ। କର୍ଣ୍ଣାଟକ ମହୋତ୍ସବ। ଆଉ ଶୁଭିବନି, ପୁରା ମୁଁ ସ୍ପିକର ପାଖରେ ଆସି ଠିଆ ହେଇଛି, ଆଉ ଶୁଭିବନି। ଇଏ ତାଙ୍କ କର୍ଣ୍ଣାଟକର ତାଙ୍କର ଇଏ ବି ସେ ଗୋଟେ ପରମ୍ପରା, କୋଉ ପରମ୍ପରା ସାୟଦ ମୁଁ ଜାଣିନାହିଁ, ଏଇଟା ତାଙ୍କ ପରମ୍ପରା। ମା ମଙ୍ଗଳା ହେଇକି ଆସିଛନ୍ତି।
ବଢ଼ିଆ ବଢ଼ିଆ, ଗୁଡ୍ ଗୁଡ୍। ତାଙ୍କ ଲୋକାଲ କଷ୍ଟ୍ୟୁମ୍, ଲୋକାଲ ଫ୍ୟାସନଟା ସେମାନେ ଦେଖାଉଛନ୍ତି। ବଢ଼ିଆ ବଢ଼ିଆ, ଗୁଡ୍। ଫ୍ୟାସନ ଶୋଟା ଦେଖାଉଛନ୍ତି। ଇଏ ତ ବରକନ୍ୟା ହେଇଯାଇଛନ୍ତି ଆଉ ବରକନ୍ୟା। ଇଏ ପଞ୍ଜାବର ତାଙ୍କ ଫ୍ୟାସନଟା ଦେଖାଉଛନ୍ତି। ପଞ୍ଜାବର ଯୋଉ ଫ୍ୟାସନଟା ସେଇଟା ଦେଖାଉଛନ୍ତି। ଏଟା ପଣ୍ଡିତ ବ୍ରାହ୍ମଣ ଗେଟଅପ୍ ନେଇ ଆସିଛି। ବ୍ରାହ୍ମଣର ଯୋଉଟା ସେ ସେଇଟା ତାଙ୍କର ଦେଖାଉଛି, ବ୍ରାହ୍ମଣର ଯୋଉଟା। ଫାଇନାଲ୍ ମୁଁ ପଳେଇ ଆସିଲି, କାହିଁକିନା ମୋତେ ଆଉ ଟାଇମ୍ ହେବନି। ଇଭେଣ୍ଟ ଥିଲା ବୋଲି ମୁଁ ଆସିକି ଟିକେ ଦେଖିବା ପାଇଁ ପଳେଇ ଆସିଥିଲି। ମୋତେ ମୋ ସାଙ୍ଗ ଫୋନ୍ କରିଥିଲା, ଆସି ଦେଖିବା ପାଇଁ ମୁଁ ପଳେଇ ଆସିଥିଲି। ଇଭେଣ୍ଟ ଏପର୍ଯ୍ୟନ୍ତ ବି ଚାଲିଛି, କାହିଁକିନା ମୋତେ ଆଉ ଟାଇମ୍ ହେବନି। ବର୍ତ୍ତମାନ ପାଇଁ 4ଟା 15 ହେଇଗଲାଣି ଆଉ ମୁଁ ପହଞ୍ଚି ଯାଇ ଡ୍ୟୁଟି ବାହାରିବି। 6ଟା ବେଳେ ପୁଣି ଏଣ୍ଟ୍ରି କରିବା ପାଇଁ ପଡ଼ିବ ମୋତେ। ରହୁଛି। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବର କରିବେ ଆଉ ଲାଇକ୍ କରିବେ। ଭିଡ଼ିଓଟା କେମିତି ଲାଗିଲା, କ'ଣ କଲା, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।